ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନବର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା, ଏଥୁ ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଖେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷାବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାରାନାଶ କରି, ଯହିଁ ବିଜୟ ଯଦୁବତ୍ସ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ବୈଶାଖ, ଜ୍ୟେଷ୍ଠ ଯେ ଆଷାଢ଼ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିର ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ିବେ ନିକର, ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜ ହୁଏ, ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ସିଂହ ବଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୋଇ ମୋତେ ଦେବା, ଅସ୍ତୁ ବୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନ ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରେ ହେଲେ ହରି, ପୂଜିବେ ସୁଖେ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି, ଆମ୍ଭେ ତା ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ତୋଷେ ଗଲେ, ଆଶ୍ରମେ ପ୍ରବେଶ ହୋଇଲେ। ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚୌପାସ। ଅନେକ ପୁଷ୍ପ ମାଳ ମାଳ ରଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ପାରିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ଫଳ ଉପାଧି ମାନ କରି, ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସନ୍ନିଧେ, ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ତେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତେ, 18 ବଂଶ ଲୋକ ଯେତେ।
ପ୍ରିୟା ଯେ ମଧୁବତୀ ବାମା, ରୁକ୍ମିଣୀ ଲୀଳା ସତ୍ୟଭାମା।
ସେ ଲୀଳା ମାଳା ଯେ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା। ମରୁଆ ସେବତୀ କୁଙ୍କୁମ, ଲଳିତା ତୁଳସୀ ଉତ୍ତମ।
ପଦ୍ମା ଯେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ। କପୋତୀ ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା।
ଏମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି।
ବୃଦ୍ଧା ବାଳିକା ଯୁବା ନାରୀ, ବସିଲେ ମଙ୍ଗଳା ସୁମରି। ଜୟ ଗୋ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା।
ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ।
ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା।
ପ୍ରସନ୍ନ ହୁଅ ମହାମାୟେ, ଆମ୍ଭଙ୍କୁ ହୁଅ ଗୋ ସଦୟେ।
ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା।
ହସ୍ତ ଯୋଡ଼ିଣ ବଂଶ ନାରୀ, ବାଞ୍ଛା ସମସ୍ତେ ହୃଦେ କରି।
ଏଥି ଉତାରୁ ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ ବୋଲନ୍ତି।
କହ ଏ ଓଷା ବିଧି କଥା, ପୂର୍ବ ହୁଁ ଯେମନ୍ତ ବ୍ୟବସ୍ଥା।
ବଧୂ ବଚନେ କରି ଦୟା, କହନ୍ତି ବସୁଦେବ ପ୍ରିୟା।
ସମସ୍ତେ ଶାନ୍ତ କରି ମନ, ଶୁଣ ଏ ଓଷାର ବିଧାନ।
ପ୍ରଥମେ ଜମ୍ବୁ ଦ୍ୱୀପେ ସାର, ବେଢ଼ିଛି ଲବଣ ସାଗର।
ଏ ପ୍ଲକ୍ଷ ଦ୍ୱୀପେ ଶୁଦ୍ଧ ନୀର, ବେଢ଼ିଛି ବଳୟ ଆକାର।
ଦଧି ସମୁଦ୍ର ବାର ଦ୍ୱୀପେ, ଲବଣ ସମୁଦ୍ର ସମୀପେ।
ସୁରା ସମୁଦ୍ର ଯେ ତହିଁରେ, ବେଢ଼ିଛି ଚାରି ପାରସରେ।
ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ, ବେଢ଼ିଛି ଯେ ସନେକ ପୁଣ।
ଦ୍ୱୀପଙ୍କ ମଧ୍ୟେ ଅସ୍ତଗିରି, ବେଢ଼ିଛି ମେରୁକୁ ଆବରି।
ଗିରି କି କେତେ ହେ ଅନ୍ତର, ଅଛଇ ଏକ ଦ୍ୱୀପାନ୍ତର।
ତହିଁରେ ରାଜା ତିଳଧ୍ୱଜ, ବହୁତ ଆୟତନ ରାଜ୍ୟ।
ସମସ୍ତ ଘରେ ଯେ କୁଶଳ, ଧର୍ମ ସ୍ଥାପିଣ ମହିପାଳ।
ଭାରିଜା ମାନେ ପତିବ୍ରତା, ନିଜ ଗୋଲୋକ ଯେ ଖଟନ୍ତା।
ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ।
ପରଜା ପାଳେ ପୁତ୍ର ଜାଣି, ଗୁହାରି ତତକାଳେ ଶୁଣି।
ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି।
ସେ ନଗ୍ର ବଡ଼ ଶୋଭାବନ, ଅଳକାପୁରକୁ ସମାନ।
ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି।
ସେହି ବାଣିଜ୍ୟ ପରସାଦେ, ଜିଣନ୍ତି କୁବେରକୁ ବାଦେ।
କୋଇଲି ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି।
ସାଧବ ମାନଙ୍କର ନାରୀ, ଶରୀରେ ସୁବର୍ଣ୍ଣ ଆବରି।
ଗୁରୁ ହୋଇବ ବୋଲି ଅଙ୍ଗ, ଅଳଙ୍କାରକୁ ମଣେ ଖଙ୍ଗ।
ସ୍ଫଟିକ ପିଢ଼ା ସର୍ବ ଘରେ, ପାବଛ ମାନ ସ୍ଫଟିକରେ।
ପ୍ରବାଳ ସ୍ତମ୍ଭ ସୁନା ଶେଣୀ, ଉହାଡ଼େ ସୁବର୍ଣ୍ଣ ଛାଉଣି।
ସୁବର୍ଣ୍ଣ କଳସ ପିଢ଼ାରେ, ପତାକା ଉଡ଼ଇ ସଧୀରେ।
ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘରେ ଲୋକ ସମ।
ତହିଁରେ ଏକ ସାଧୁ ଘର, ତନୟ ବନ୍ତ ନାମ ତାର।
ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବଳା।
ଝିଅର ନାମ ତପୋଇ, ସବୁ ଦୁଲଣା ଅଟଇ।
ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର।
ସାତ ପୁଅଙ୍କୁ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ।
ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ।
ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ।
ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ।
ଖେଳଇ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ।
ଖେଳନ୍ତି ଧୂଳି ଘର କରି, ଭାତ ତିଅଣ ଧୂଳି କରି।
ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି।
ବୋଲୋଇ ତପୋଇ ମାଏ, ବାପାଙ୍କର ଯେ ଏକ ଝିଏ।
ପୁଅମାନଙ୍କ ଠାରୁ ସାନ ମା ବାପାଙ୍କର ଜୀବନ।
କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ।
ତୋ ପରା ହୋଇଥିଲେ ମୁହିଁ କରନ୍ତେ ସୁବର୍ଣ୍ଣ ଫୁଲାଏ।
ବାପା ମାଙ୍କୁ କରି ଦ୍ୱନ୍ଦ୍ୱ, ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ।
ତୁ ହାଦେ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା।
ଦେଖ ଏମନ୍ତ ଯେ ମା ଦେଇ, ଘେନିଛୁ ବାଂଶର କୁଲାଇ।
ଏ ଯେତେ ସାଧବଙ୍କ ବାଳି, ଖେଳନ୍ତି ସୁନାର ଚାଙ୍ଗୁଡ଼ି।
ଏତେକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା।
ଖେଳ ଭାଙ୍ଗିଣ ସର୍ବବାଳି, ନିଜ ମନ୍ଦିରେ ଗଲେ ଚଳି।
ବୀର ସେ ତପୋଇ ଗଲା, ଗମ୍ଭୀରି ଭିତରେ ଶୋଇଲା।
କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି।
ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପ ସଙ୍କଳିଲେ।
ମାଏ ବୋଇଲେ ଆସି ନାହିଁ, ଏତେ ରାତିରେ ଥିବ କାହିଁ?
କହଇ ସାନ ବୋହୂ ଯାଇ, ଅଛନ୍ତି ଗମ୍ଭୀରିରେ ଶୋଇ।
ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ।
ବୋଲୋଇ କାହିଁ ପାଇଁ ମାଏ, ଶୋଇଛୁ ରୁଷିଲା ପରାଏ।
ବଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ।
ଧୋବଣୀ ଧୋବା ନ ଖଟିଲା, ତାମ୍ବୁଳି ପାନ କି ନ ଦେଲା।
ଗଭା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି?
ତୋତେ କି ବିଭା କରାଇବା, ତହିଁ କି ରୁଷି ଅଛୁ ଅବା।
କଥା ନ କହୁ କିମ୍ବା ମୋରେ, ରୁଷିଛୁ କେଉଁ ନିମନ୍ତରେ?
ଚାଟୁ ନ ଶୁଣେ ତପୋଇ, ଶୋଇଛି ମାନ ଭର ହୋଇ।
ଶପଥ ଭାଇ ଉଠାଇଲେ, ମାତା ହିଁ ଅନେକ କହିଲେ।
କେବେ ହେ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଳି।
ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ।
ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା।
କହ ମୋ ପିତାର ଅଗ୍ରତେ, ସୁବର୍ଣ୍ଣ ଚାନ୍ଦ ଦେଉ ମୋତେ।
ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ।
ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର ବୋଇଲେ।
ଏ ଛାର କଥାକୁ ଗୋ ମାଏ, ରୁଷିଚୁ ନ ମିଳିଲା ପ୍ରାୟ।
କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି।
ଶୁଣିଉ ସତ ତପୋଇ, ବସିଲା ମାତା କୋଳେ ଯାଇ।
ହେମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣୀ ଆଣିଲା।
ସାଧବ ସାଧବାଣୀ ବସି, ଗଢ଼ାନ୍ତି ସୁବର୍ଣ୍ଣର ଶଶୀ।
ଚାରି ପାରୁ ସେ ସୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦି ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦି ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ।
କିଛି ଦିନରେ କ୍ରିୟା ସାରି, ବ୍ରାହ୍ମଣେ ଜ୍ୟୋତିଷେ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା।
ସୁବାୟୁ ଦେଖି ସାଧୁମାନେ ହରଷ ହେଲେ ଯେଝା ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂଙ୍କୁ ଡାକିଲେ।
ବୋଇତେ ଯାଉଅଛୁ ଆମ୍ଭେ, ସମ୍ଭାଳି ଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ।
ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ।
ଲେପିବ କୁଙ୍କୁମ ଚନ୍ଦନ, ଗଭା ବାନ୍ଧିଣ ଦେବ ପାନ।
ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ।
ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟେ।
ନିରତେ ସେବା କରୁଥିବୁ, କ୍ଷଣେ ହେଳା ନ କରିବୁ।
ତୁମ୍ଭଙ୍କୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ।
ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ।
କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି।
କେ ବୋଲେ ହୀରାର ବସଣି, ମୋହର ପାଇଁ ଥିବ ଆଣି।
କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିବ ମୋହ ନିମନ୍ତେଣ।
କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜା ମୋତି ହୀରା।
କେ ବୋଲେ ହୀରା ମଲ୍ଲି କଡ଼ି, ଉତ୍ତମ ରୂପେ ଥିବ ଗଢ଼ି।
ଭାଇଙ୍କି ବୋଲେ ତପୋଇ, ମୋ ପାଇଁ ହୀରାର କଣ୍ଢେଇ।
କେ ବୋଲେ ବସନ୍ତ ପତନୀ, ମୋହର ପାଇଁ ଥିବ ଆଣି।
ଏମନ୍ତେ ଶୁଣି ସାତ ଭାଇ, ଜଳେ ବୋଇତ ଗଲେ ବାହି।
ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜେ ଲାଗିଲା।
କୁଶଳେ ରହିଲେ ସେ ଯାଇ, କୋଶଳ ଦ୍ୱୀପ ସେ ବୋଲାଇ।
କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ।
ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧା ମିଳି।
ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ।
ଯେ ଯାହା ଉପଚାର ବିଧି, ପୂଜି କାମନା କଲେ ସିଦ୍ଧି।
କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ।
ପ୍ରଥମ ପାଳି ଅଧ୍ୟା ଶେଷ, କାମିନୀ ଗଣ ହେଲେ ତୋଷ।
ଚଳିଲେ ଯେ ଯାହା ସଦନ, ମଙ୍ଗଳା ନାମ କରି ଧ୍ୟାନ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ।
ଏଥି ଉତାରୁ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ।
ରଙ୍ଗ ଧରେ ମନ୍ଦେ ହସି, ରୁକ୍ମିଣୀ ମୁଖ ଚାହିଁ ଭାସି।
ବୋଲନ୍ତି ଆରେ ପ୍ରିୟତମା, ତପୋଇର ଏ ମହିମା।
ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିଲଇ ମୁହିଁ।
ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ।
ବୋଇଲେ କହ ଏ ବିଧାନ, ଶୁଣି ଶରଧା ହେବ ମନ।
ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ।
ଲାଗିଲା ଏକ ଦ୍ୱୀପାନ୍ତରେ, ସୁଖେଣ ବିକା କିଣା କଲେ।
କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ।
ଏଥି ଉତାରୁ ସାତ ଯାଏ, ଘର ସମ୍ଭାଳି ଦିନ ନିଏ।
ତପୋଇକି ପାଳିଥାନ୍ତି, କ୍ଷଣେ ହେଳା ନ କରନ୍ତି।
ସେବା କରିଣ ଥାନ୍ତି ନୀତି, ଦେଖ ଗୋ ଦଇବର ଗତି।
ସେ ତ ସ୍ୱର୍ଗର ଅପସରୀ, ମର୍ତ୍ତେ ମନୁଷ୍ୟ ଦେହ ଧରି।
ସୁନ୍ଦର ପଣେ ମନୋହର, ଦେଖି ଢଳିବେ ସୁର ନର।
ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳ କୁସୁମ ନାସାମଣି।
ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଚଞ୍ଚଳ।
କୁମ୍ଭକାକୃତି କଣ୍ଠ ଚାମର ପ୍ରାୟ କେଶ।
କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି ଜିଣି।
ଚରଣ ରଙ୍ଗ ଅରବିନ୍ଦ, ବେଢ଼ି ନଥାନ୍ତି ସଟପଦ।
ଏମନ୍ତେ ତପୋଇ ବାଳା ତାହାର ସପତଣି ଲୀଳା।
ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା।
ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ।
ସର୍ବେ ଦେଖିଣ ତାରେ ଧାଇ, ମାୟାରେ କିଛି ନ ଦିଶଇ।
ତାହାର ଡାକ ଶୁଣି କର୍ଣ୍ଣ କେହି ନ ବୋଇଲେ ବଚନ।
ବୋଲୋଇ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ।
ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ।
କେ ବୋଲେ କୁଙ୍କୁମ ଲେପୁଛି, କେ ବୋଲେ ଗଭା ବାନ୍ଧୁଅଛି।
କେ ବୋଲେ ପଞ୍ଚାଉଛି ଦୋଳି, କେ ବୋଲେ ଗୁନ୍ଥୁଅଛି ମାଳି।
କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ।
ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ।
ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଯୋଗ ଲୋ ପୁଣି।
ଏମନ୍ତ ବୋଲି ଦେଲା ଚାହିଁ, ଦୋଳିରେ ଅଛି ତପୋଇ।
ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ ହୁଅନ୍ତି ତୁମ୍ଭର।
ହରସେ ବୋଲି ସବୁ ଯାଏ, ଆମ୍ଭର ନଣନ୍ଦ ଗୋ ହୁଏ।
ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମ୍ଭେ ଲୋ ନିର୍ଲଜ ତରୁଣୀ।
କନିଷ୍ଠ ନଣନ୍ଦ ଛାରକୁ, ଶତ୍ରୁ ରଖିଛ ଉପରକୁ।
ବସିଛି ଦୋଳିର ଉପର, କିମ୍ପା ଏହାକୁ ସେବା କର।
ଏକାଳେ ମଣୁ ଅଛ ଭଲ, ପଛକୁ ପାଇବଟି ସଲ।
ଭାଇମାନଙ୍କୁ ଖଚ କହି, ଅନେକ ଶାସ୍ତି ଦେବ ଏହି।
ବେଳହୁଁ କର ଗୋ ଉପାୟ, ପଛକୁ ନଥିବ ଲୋ ଭୟ।
ଛେଳି ରଖାଅ ବନସ୍ତରେ, ମୋରା ବ୍ୟାଘ୍ର ଭଲ୍ଲୁକରେ।
ନୋହିଲେ ନିଶ୍ଚୟ ମରିବ, ଏମନ୍ତ ଯେବେ ନ କରିବ।
ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ।
ଏକଥା ଯାହା ସେ କହିଲା, ସବୁରି ମନକୁ ଅଇଲା।
ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ।
ସେ କବୀର ସମନରେ ଗୁହାରି କରଇ ଧର୍ମରେ।
ମୋ ମନେ ଯେଉଁ କଥା ଅଛି, ତୁ ଏକା ହୋଇଥିବୁ ସାକ୍ଷୀ।
ସେ ବୋହୂ ଏମନ୍ତ ଚିନ୍ତିଲା, ଏମନ୍ତେ କେତେ ଦିନ ଗଲା।
ନଦେଲେ ବେଳ ଜାଣି ଭାତ, କୁଙ୍କୁମ ନ ଲେପିଲେ ଗାତ୍ର।
ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ।
ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ।
ବସାଇ ନଦେଲେ ଯେ ଦୋଳି, ଆବର ରଖାଇଲେ ଛେଳି।
ଅନେକ ଦୁଃଖେ ତପୋଇ ବନସ୍ତେ ଛେଳି ଜଗିଥାଏ।
ଚଦଇ ବଡ଼ ବୋହୂ ପୁଣି ହଜିବ ଯେବେ ଘର ମଣି।
ଛେଳିର ନାମ ଘର ମଣି, ତେଣୁ ତିଆରେ ମହାମାନି।
ମୁଖେ ଲଗାଇ ଚୂନ କାଳି, କାଟିବି ନାକର ବଉଳି।
ଟୋକାଇ ଖଣ୍ଡେ ନେଲା, ଉପରେ ପତର ବୁଜିଲା।
ତଳରେ ମୂଷା ମାଟି ଭରି, ପତ୍ରରେ ଭାତ ଗୋଟି ଚାରି।
ପାଉଁଶ ଲୁଣ ବୋଳି ଦେଲା, ପତର ଘୋଡ଼ାଇଣ ଦେଲା।
ଘେନିଣ ତପୋଇ ଚଳି ବନରେ ଚରାଇଲା ଛେଳି।
ଭୋକେଣ ଟୋକେଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗି ଦେଲା।
ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ।
ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ।
ତିଅଣ ଲୁଣ ଦେଇଥାଇ ସେଦିନ ବସି ସୁଖେ ଖାଇ।
ଏମନ୍ତେ କେତେ ଦିନ ଗଲା, ଭାଦ୍ରବ ମାସ ଯେ ହୋଇଲା।
ବନରେ ବସି ତପୋଇ କଷ୍ଟେଣ ଛେଳି ରଖିଥାଇ।
ବରଷା ବେଳେ ଘର ମଣି ହଜିଲା ବନସ୍ତରେ ପୁଣି।
ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ।
ଦେଖିଲା ବଡ଼ ବୋହୂ ଯାଇ ଗୁହାଳେ ଘର ମଣି ନାହିଁ।
ମାଇଲୁ ମୋର ଛେଳି ଗୋଟି ହଜାଇ ଅଛୁ ନାକ କାଟି।
ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି।
ଏଥି ଉତ୍ତାରୁ ତପୋଇ ଆରତେ ଛେଳି ଖୋଜି ଯାଇ।
ଆଡ଼ ଉହାଡ଼ ଲତା ତଳ ଖୋଜେ କଣ୍ଟକ କଣ୍ଟାମାଳ।
ସମସ୍ତ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା।
ନିଶି ହୋଇଲା ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ।
ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର।
କୋଠିରେ ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି।
ତାହା ଶୁଣିଲା ତପୋଇ କୋଠିରେ ମିଳିଲା ସେ ଯାଇ।
ବୋଇଲା ନାନୀ ମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ।
ଶୁଣି ବୋଲନ୍ତି ବାଳ ଝିଏ, ଓଷା ପାଞ୍ଚ ପାଳି ହୁଏ।
ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ।
ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା।
ଏମନ୍ତ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ।
ବୋଇଲା ଏ ଓଷା କରିବି, ହଜିଲା ଛେଳି କି ପାଇବି।
ତପୋଇକି ବସାଇଲେ, ସମସ୍ତେ ଫୁଲ ଫଳ ଦେଲେ।
ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି।
ମାଗୋ ମଙ୍ଗଳା ତୋ କାମାକ୍ଷୀ, ମୁଁ ତୋତେ ସେବା କରୁଅଛି।
ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧ ତେବେ।
ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଖରେ।
ବାଟେ ଦେଖିଲା ଘର ମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି।
ମନର ବାଞ୍ଛା ସିଦ୍ଧ ହେଲା, ଛେଳିକି ନେଇଣ ରଖିଲା।
ଏଥି ଉତ୍ତାରୁ ସାଧୁ ବାଳି ଘର ମଣିକି ନେଇ ଚଳି।
ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା।
ବସିଲା ବହନ୍ତିରେ ଯାଇ, ଦେହକୁ ଶୀତଳ କରଇ।
ଏ ଅନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି।
ବୋଇଲା କାଲି କାହିଁ ଥିଲୁ, ମୋର ଛେଳିକି ହଜାଇଲୁ।
ପଡ଼ିଣ ଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ।
ଏମନ୍ତ ଶୁଣି ତପୋଇ ଡରେଣ ବଚନ ବୋଲଇ।
ଛେଳିକି ଆଣିଲି ଯେ ଖୋଜି, ବରଷା ବେଳେ ଥିଲା ହଜି।
ବୋଲଇ ବଡ଼ ବୋହୂ ପୁଣି, ବହନ ଛେଳି ଯାଅ ଘେନି।
ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋହ ପାଇଁ।
ରାତ୍ର ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ।
ତା ଶୁଣି ତପୋଇ ଗଲା, ଗୁହାଳ ଭିତରେ ପଶିଲା।
ଛେଳି ପଲକୁ ଅଡ଼ାଇଲା, ବନରେ ନେଇ ଚରାଇଲା।
ବେଳ ବୁଡ଼ିଲା ବନସ୍ତର, ଅନ୍ଧାରେ ନ ଦିଶେ ଦୁଆର।
ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା।
ଭାଳଇ ତପୋଇ ବାଳି ପାଇଛି ହଜିଲାର ଛେଳି।
ଏମନ୍ତେ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା।
ଖୁଦ କୁଣ୍ଡାରେ ପିଠା କରି, ଖୁଦ ତଣ୍ଡୁଳ ପୁର କରି।
ସଖୀଙ୍କି ମାଗିଲା ବହନ, ଫଳ ଫୁଲରେ ପିଠା ମାନ।
ଓଷା କୋଠିରେ ଯାଇ ବସି।
ଭାଇଙ୍କ ଶୁଭ ସେ ମନାସି।
ବୋଇଲେ ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର।
10 ବରଷ ହେଲା ଗଲେ ଆପଣା ରାଜ୍ୟକୁ ନଇଲେ।
ଅସାର ସ୍ୱପନ ଦେଖିଲି, ତେଣୁ ତୁମ୍ଭଙ୍କୁ ଆଶ୍ରେ କଲି।
ଭୂଦେବୀ ମଙ୍ଗଳା ଗୋସାଇଁ ଶୁଭେ ଆସିବେ ସାତ ଭାଇ।
ଦେଖିବି ବେନି ନୟନରେ, ପ୍ରବେଶ ହୋଇବେ ମନ୍ଦିରେ।
ଏମନ୍ତ ବାଞ୍ଛା କରି ବାଳି କରେ ଘେନିଲା ଦୀପାବଳି।
ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ।
ଏମନ୍ତେ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳେ।
ଆନନ୍ଦେ ପୁହାଇଲେ ନିଶି, ଜଳରେ ସ୍ନାନ କଲେ ପଶି।
କହଇ ଗୋପୀନାଥ ଦାସ ଦୟା କରିବେ ପୀତବାସ।
ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ତପୋଇ ମନୋରଥ ପ୍ରାପ୍ତି ଉଚ୍ଚାରଣେ ନାମ ଦ୍ୱିତୀୟୋऽଧ୍ୟାୟଃ।
ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ।
ନିକଟେ କାନ୍ଦୁ ଅଛି ବାଳି, ତୁଣ୍ଡ ବାରିଣ ମନେ ଭାଳି।
ତପୋଇର ତୁଣ୍ଡ ପ୍ରାୟେ ଶୁଭ ଅରଣ୍ୟ ଲତାଏ।
ଶୁଣି କନିଷ୍ଠ ଭାଇ ଗଲା, ଅରଣ୍ୟ ଭିତରେ ପଶିଲା।
ଶିଆଳି ଲତା ତଳେ ଯାଇ ରୋଦନ କରେ ତପୋଇ।
ରଜନୀ ଅର୍ଦ୍ଧ ଅଛି ହୋଇ, ଦେଖି ସାଧବ ପୁତ୍ର ଯାଇ।
କିଏ ତୁ ଭଲେଣ ଗୋ କହ ତପୋଇର କମ୍ପେ ଦେହ।
କାହାର ଅଟ ତୁ ଗୋ ବଂଶ, ନାମ ତୋହର ଅଟେ କିସ?
ଏମନ୍ତ ଶୁଣି ତପୋଇ ନ କାନ୍ଦି ସମ୍ଭାଳି କହଇ।
ନ ଜାଣେ ଭାଇ ବୋଲି କରି, ଉଭା ହୋଇଲା ମନେ ଡରି।
ବୋଇଲା କେ ତୁମ୍ଭେ ଗୋସାଇଁ ନିରକ୍ଷ ପ୍ରାଣୀ ମୁଁ ଅଟଇ।
ବଡ଼ ଘରେଣ ହୋଇ ଜାତ, ଏ ବନେ ହୋଇଲି ଅନାଥ।
ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ।
ବୋଇତ ସାତ ଖଣ୍ଡ ତାର, ସେ ଅଟେ ପିଅର ମୋହର।
ମୋହର ନାମ ତପୋଇ କହିଲେ କଷ୍ଟ ନ ସରଇ।
ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ଭାଇ ଯେ ଗଲେ ବୋଇତରେ, ବାଉ ଯେ କଷ୍ଟ ଦେଲେ ମୋରେ। ଅନେକ ମୋତେ ଦେଲେ ଗାଳି, ବନସ୍ତେ ରଖାଇଲେ ଛେଳି। ଏମନ୍ତେ କଷ୍ଟେ ଯାହା ଥିବି, ବନସ୍ତେ ଅବଶ୍ୟ ମରିବି। ମନେ ପଡ଼ିଲେ ଭାଇମାନେ, ରୋଦନ କରୁଅଛି ବନେ। 10 ବରଷ ହେଲା ଗଲେ, ନେଉଟି ରାଜ୍ୟକୁ ନଇଲେ। ଅସାର ସ୍ୱପନ ଦେଖିଲି, ତେଣୁ ମନରେ ଚିନ୍ତା କଲି।
ଏସନ କଷ୍ଟ ଶୁଣି ଭାଇ ଉଚେଣ ଉଠିଲା ବୋବାଇ।
ଶୋକ ସମ୍ଭାଳି ବୋଲେ ବାଣୀ, ବିଧାତା ଏହା କଲା ପୁଣି।
ଶୁଣ ଗୋ ମାତା ତପୋଇ ବୋଇତ ଘେନି ସାତ ଭାଇ।
ଆସିଲୁ ଏହି ନିକଟରେ, ରୋଦନ।
ଛନ୍ତି ଦେଖ ଯାଇ।
ତେଣୁ ମୁଁ ଏଠାକୁ ଆଇଲି, ଅରଣ୍ୟେ ତୋତେ ମୁଁ ଦେଖିଲି।
ଏବେ ଗୋ ମାଏ ଚାଲ ଯିବା, ଭାଇଙ୍କେ ସମସ୍ତ କହିବା।
ଶୁଣି ଆନନ୍ଦ ତପୋଇ ଅନ୍ଧ କି ଚକ୍ଷୁଦାନ ପାଇ।
ଚାତକ ପାଇଲା କି ନୀର, ଚନ୍ଦ୍ର କି ଦେଖିଲା ଚକୋର।
ଭାଇ ଭଉଣୀ ବେଗେ ଗଲେ ବୋଇତେ ପ୍ରବେଶ ହୋଇଲେ।
ବୋଇତେ ଜଳୁଥିଲା ଦୀପ, ଦେଖିଲେ ତପୋଇ ରୂପ।
ତେଲ ବିହୁନେ କେଶ ଉଡ଼େ, ମୁଣ୍ଡ ଉକୁଣି ଝଡ଼ି ପଡ଼େ।
ଛିଣ୍ଡାଲେ କଡ଼ା ପିନ୍ଧିଥାଇ ଦେଖି ବିକଳ ସାତ ଭାଇ।
କହଇ ଭାଇଙ୍କ ଆଗରେ ତୁମେ ତ ଗଲ ବୋଇତରେ।
କାଳି ଯେ ଥିଲେ ମାସ ଦୁଇ, ଯେଉଁ ପ୍ରକାରେ ଗଲ କହି।
ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ନ ଦେଲେ ମୋତେ ଅନ୍ନ ପାଣି।
ସେ ରାଣ୍ଡି କହିଲା ତାହାଙ୍କୁ, ଛେଳି ଜଗାଅ ନଣନ୍ଦକୁ।
ତାହାର ବୋଲକୁ ଶୁଣିଲେ ବନରେ ଛେଳି ରଖାଇଲେ।
ଭିତରେ ମୂଷା ମାଟି ଭରି, ଉପରେ ଭାତ ଗୋଟି ଚାରି।
ସଡ଼ ବୋହୂ ଏହି ମତେ ଦୁଃଖ ଯେ ଦେଲେ ଯେତେ ଯେତେ।
ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ।
ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ।
ଅଷ୍ଟରତ୍ନର ଅଳଙ୍କାର ଦେଲେ ସେ ଭଉଣୀ ଶରୀର।
ବସାଇ ଚଉକି ଉପରେ ତୀକ୍ଷ୍ଣ କାତିଏ ଦେଲେ କରେ।
ବୋଇଲେ ଯେହୁ ପ୍ରିୟ ତୋର, ନାସିକା ନ କାଟିବୁ ତାର।
ଯେ ଅବା ଦୁଃଖ ଦେଲେ ତୋରେ ନାସିକା କାଟିବୁ ତାହାରେ।
ଏମନ୍ତ କହି ଭାଇ ଗଲେ, ରାଜ୍ୟକୁ ଦୂତ ବରଗିଲେ।
ରାଜ୍ୟରେ ଚହଳ ପଡ଼ିଲା, ସୁବେଣ ବୋଇତ ଲାଗିଲା।
ଆନନ୍ଦ ରାଜ୍ୟ ଲୋକେ ଶୁଣି, ଏଥି ଉତାରୁ ଶୁଣ ପୁଣି।
ପୁଣି ହିଁ ସାଧବର ପୁଏ ଘରକୁ କହି ପଠିଆଏ।
ବେଗ ହୋଇଣ ତୁମ୍ଭେ ଯାଅ, ବୋହୂମାନଙ୍କ ଆଗେ କହ।
ସଙ୍ଗତେ ଘେନି ତପୋଇ ଆସନ୍ତୁ ବୋଇତ ବନ୍ଦାଇ।
ତକ୍ଷଣେ ଲୋକେ ଧାଇଁ ଗଲେ, ଶପଥ ବୋହୂଙ୍କୁ କହିଲେ।
ତପୋଇକି ସଙ୍ଗେ ନିଅ ସୁଭେଣ ବୋଇତ ବନ୍ଦାଅ।
ଶୁଣି ସମସ୍ତେ ଆରତିଣ, ତପୋଇକେ ସେ ଖୋଜିଣ।
ବୋଲୋଇ ସାନ ବୋହୂ ତହିଁ କାଲି ତ ବନୁ ଆସିନାହିଁ।
ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ହେବ କିସ।
କର୍ମେ ଅବଶ୍ୟ ଅଛି ଯାହା, ଭୋଗ କରିବା ଟିକି ତାହା।
ବୋଲୋଇ ବଡ଼ ବୋହୂ ଶୁଣି, ବାହାର ହୁଅ ଅର୍ଘ୍ୟ ଘେନି।
ବୋଇତ ବେଗେ ବନ୍ଦାଇବା, ପୁଛିଲେ ବଞ୍ଚାଇ କହିବା।
ଏମନ୍ତେ ଅର୍ଘ୍ୟ ଘେନି ବାଳି, ବୋଇତ ପାଶେ ଯାଇ ମିଳି।
ବୋହୂଙ୍କୁ ଦେଖି ସାତ ଭାଇ ବୋଲନ୍ତି ଅଧର କମ୍ପାଇ।
ସଙ୍ଗତେ ତପୋଇ ନାହିଁ, ତୁମ୍ଭେ ଗୋ ଅଇଲ କି ପାଇଁ?
ମଝିଆ ବୋହୂ ବୋଲେ ବାଣୀ, ଜରାଇଛନ୍ତି ଝିଅ ମଣି।
କେମନ୍ତେ ଚାଲିଣ ଆସିବେ, ଦେହରେ ପୀଡ଼ା ସେ ପାଇବେ।
ଏମନ୍ତେ ଶୁଣି ସାତ ଭାଇ କହନ୍ତି କ୍ରୋଧ ଭର ହୋଇ।
ଦେବତା ଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ।
ପ୍ରଥମେ ବଡ଼ ବୋହୂ ଗଲା କୋଣେ ଦେବତା ବନ୍ଦାଇଲା।
ଛୁରୀରେ ତପୋଇ ବାଳି, କାଟିଲା ନାକର ବଉଳି।
ନାକୋଇ ହୋଇ ପଳାଇଲା, ତା ପଛେ ଆରେ କହିଲା।
ଏହି ପ୍ରକାରେ ସର୍ବବାଣୀ, କାଟିଲା ନାକର ବଉଳି।
ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ।
ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା।
ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ।
କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ଗଳାରେ ଦେଲା ବାଳି।
ପାଖ କରିଣ ବୋହୂ ନେଲା ଆପଣା ମନ୍ଦିରେ ରଖିଲା।
ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କଲେ।
ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି ଆହେ ଚକ୍ରପାଣି।
ନାକୋଇ ମାନେ କାହିଁ ଗଲେ, କେମନ୍ତେ ସେ ଯାଇ ରହିଲେ?
ସେ କଥା କହ ଆହେ ହରି, କି ଦୋଷେ ହେଲେ ଏତେ ସରି।
ରାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାଙ୍କୁ ଶିଖାଇଲା।
ବସି।
ବୋଇଲା ନଣନ୍ଦ ଏ ଛାର, ଏହାକୁ ଏତେ ସେବା କର।
ପୋଷଣ ଦେଇ ନ ମାଇଲ, ପଛକୁ ଦୁଃଖ ସମ୍ପାଦିଲ।
ତୁମ୍ଭେ ଗୋ ନିର୍ଲଜ ବାଳିଶ, ଏହାର ଯୋଗେ ଜୀବନାଶ।
ଏମନ୍ତ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା।
ହରିଲା ଏହାଙ୍କର ବୁଦ୍ଧି, ନଣନ୍ଦ ସଙ୍ଗେ ହେଲେ ବାଦୀ।
ଆୟତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନାକୋଇ ମାନେ ତହୁଁ ଗଲେ, ଅରଣ୍ୟ ଭିତରେ ପଶିଲେ।
ବହୁତ ଦୂର ପଥ ଯାଇ ବୁଲନ୍ତି ବାଇ ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ।
ସମସ୍ତେ ହୋଇ ଏକ ମେଳ, ବସିଲେ ବୃକ୍ଷ ଛାଇ ତଳ। ରୁଧିରେ ତନୁ ଜର ଜର, ପଡ଼ଇ ଧରଣୀ ଉପର।
ହୃଦୟେ ବେନି କର ମାରି, କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା ଏହା କଲୁ, କି ଦୋଷେ ଦଶା ବିହିଲୁ।
ଏକା କରମ ଷଡ଼ ନାରୀ, ଲେଖିଣ ଥିଲା କି ବିଚାରୀ। କିମ୍ପାଇ ନ କଲୁ ମରଣ, ବନସ୍ତେ ଦେଲୁ ଏକ ଶଣ।
ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁଖକୁ ଚାହିଁବୁ କାହାର।
ଏମନ୍ତ ବୋଲିଣ ଯୁବତୀ, ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ।
କେ ବୋଲେ ଦଇବ କରିବ, ବସିଲା ଠାରେ ପ୍ରାଣ ଯିବ। କେ ବୋଲେ କିଛି ଗୋ ନ ଭାଳ, ନିଶ୍ଚେ ପୁରିଲା ଆମ୍ଭ କାଳ।
କେ ବୋଲେ ବନେ ପଶିଥିବା ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କେହି ଆମ୍ଭଙ୍କୁ ନ ଖାଇଲେ, ନିରେଖ ବୋଲି ଛାଡ଼ିଗଲେ।
ଏମନ୍ତ କହୁଁ ବେଳ ଗଲା, ତିମିରି ଆସି ପ୍ରକାଶିଲା। ଦଇବ ଯୋଗେଣ ଶାର୍ଦ୍ଦୂଳ, କ୍ଷୁଧା ତୃଷାରେ ସେ ଆକୁଳ।
ମିଳିଲେ ଯୁବତୀଙ୍କ ପାଶ, ଦେଖିଣ ଉଡ଼ିଲା ସାହସ। ନାକୋଇ ମାନେ ତହିଁ ପଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି।
ବେନି ଶାର୍ଦ୍ଦୂଳ ତହୁଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା।
ସେ ବନେ ସଦା ଶିବ ଥାନ୍ତି, ମର୍କତ ଲିଙ୍ଗ ଶୋଭାକାନ୍ତି। ତାହାଙ୍କୁ ନ ଦେଖନ୍ତି କେହି, ଗୁପତେ ହୋଇଥାନ୍ତି ରହି।
ବିରୂପା ନାମେଣ ଶବର, ସେ ବନେ ଭ୍ରମଣ ତାହାର। କରେ ଧରିଣ ଧନୁଶର, ବୁଲଇ ମହାବନ ଘୋର।
ଏମନ୍ତେ ବନେ ବୁଲୁଥିଲା, ବନେ ସେ ଲିଙ୍ଗକୁ ଭେଟିଲା। ଦେଖିଲା ମର୍କତ ଲିଙ୍ଗକୁ, ବିଚାର କଲା ସେ ମନକୁ।
ବୋଇଲା ଆଜ ଭାଗ୍ୟ ମୋର ଦର୍ଶନ ପାଇଲି ଶଙ୍କର। ସେ ଶୁଦ୍ଧ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା।
ଉଠି ହୋଇଲା କୃତ୍ୟ କୃତ୍ୟ, ସେଠାରୁ ଗଲା କତୁରିତ। ସ୍ନାନ ଶୌଚ ଜଳେ ସାରି, ନୀର ଆଣିଲା କରେ ଧରି।
ଶିବଙ୍କ ଶିରରେ ଢାଳିଲା, କୁସୁମ ବେଲ ପତ୍ର ଦେଲା। ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳପାଣି। ଉଠିଣ କଲା ନମସ୍କାର, ମେଲାଣି ମାଗିଲା ଛାମୁର। ଚତୁର୍ଥ ଅଧ୍ୟାୟ।
ଏମନ୍ତ କୃଷ୍ଣ ବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ।
ସେ ତ ପୋଇ କିସ କଲା, କେମନ୍ତେ ହୋଇଣ ରହିଲା।
କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ତହିଁର ବିଧାନ।
ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା।
ଏବେ କରିବା ସୁବିଚାର, ତପୋଇକି ବିଭା କର।
ଜ୍ୟେଷ୍ଠ ଭ୍ରାତର ଏହି ବାଣୀ ସମସ୍ତ ଭାଇମାନେ ଶୁଣି।
ବୋଇଲେ କହିଲ ଉଚିତ, ଯେ ସାଧୁ ଶ୍ରେଷ୍ଠ କୁଳବନ୍ତ।
ଐଶ୍ୱର୍ଯ୍ୟରେ ଥିବ ରହି, ବିଭା କରିବା ତପୋଇ।
କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ।
ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ।
କୁବେର ସମ୍ପତ୍ତିକୁ ବଳି ପ୍ରତାପ କହିଲେ ନ ସରି।
ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର।
ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ।
ତାହାକୁ ବିଭା କରିବାକୁ ତା ପିତା ବିଚାରେ ମନକୁ।
ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କରିଣ ପେଶିଲା।
ତକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ।
ତନୟ ସାଧବର ସୁତ, ସେ ରାଜ୍ୟେ ସେହି ଭାଗ୍ୟବନ୍ତ।
ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ।
ତାହାଙ୍କ ଦ୍ୱାରେ ଦୂତ ଆସି ପ୍ରସଙ୍ଗ କହିଲେ ବିଶେଷୀ।
ବୋଇଲେ ବିରଞ୍ଚି ସାଧୁ ତ, ତାହାଙ୍କ ପୁତ୍ର ଗୁଣବନ୍ତ।
ତପୋଇକି ବିଭା କର, ଏ କଥା ଉଚିତ ବ୍ୟବହାର।
ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ।
ଯାଇଣ ସାଧବ ଭବନ, କହିଲେ ସକଳ ବିଧାନ।
ଶୁଣି ସାଧବ ତୋଷ ହୋଇ, ଯେ ବିଧି ବିଧାନ ଭିଆଇ।
କୁଳ ଧର୍ମର ଯେଉଁ ରୀତି, ସେହି ପ୍ରକାରେ ସେ କରନ୍ତି।
ମଙ୍ଗଳ କୃତ୍ୟ ଯେ ଭିଆଣ, ମିଳିବ ହୁତ ନାରୀଗଣ।
ନବୀନ ଭାଣ୍ଡ ମଙ୍ଗୁଳିଲେ, ସମସ୍ତେ ହୁଳହୁଳି ଦେଲେ।
ବସ୍ତ୍ରଭୂଷଣ ଅଳଙ୍କାର ଯେ ପୂଜା ବିଧି ଉପଚାର।
ଦେଇଣ ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି।
ଶଙ୍ଖ ମହୁରୀ ନାନା ବାଦ୍ୟ ବାଜନ୍ତେ ଉଛୁଳେ ଶବଦ।
ସେଠାରୁ ହୁଅନ୍ତେ ମେଲାଣି, ବର କନ୍ୟାକୁ ଘରୁ ଆଣି।
ଢାଳନ୍ତି ନେଇ ତୀର୍ଥ ଜଳ, ଯୁବତୀ ହୋଇ ଏକ ମେଳ।
ତୁରିତେ ତହୁଁ ପୋଛି ଦେଲେ, ନବୀନ ବସ୍ତ୍ର ପିନ୍ଧାଇଲେ।
ଏଥି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ।
ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି।
କହନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ଉଚ୍ଚାରିଲେ।
ମଙ୍ଗଳ ବାଦ୍ୟ ଉଚାରନ୍ତି, ବରକୁ ବେଦୀରେ ବସାନ୍ତି।
ବ୍ରାହ୍ମଣେ ବେଦ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଣସି।
ତା ଶୁଣି କନ୍ୟାକୁ ଅଣାଇ, ଲବଣ ଚଉରି ପକାଇ।
ଅଷ୍ଟରତ୍ନରେ ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର।
ଝିନ ବସନ ପିନ୍ଧାଇଣ, ଦେବାଙ୍ଗ ବସ୍ତ୍ର ଉପରାଣ।
ଦେଇଣ କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ।
ଅନେକ ବାଦ୍ୟ ବଜାଅନ୍ତି, ଯୁବତୀ ହୁଳହୁଳି ଦିଅନ୍ତି।
ଶବଦ ଶୁଭେ ଘୋର ନାଦ, ବ୍ରାହ୍ମଣେ ପଢୁଛନ୍ତି ବେଦ।
ଜନଗହଳି ନୁହେଁ ପଶି, ଦେଖି ବର କନ୍ୟାକୁ ତୋଷି।
ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢାଇଲେ।
ବନ୍ଧୁ କୁଟୁମ୍ବ
ରବି କିରଣ ପ୍ରକାଶିଲା।
ସାତ ଭାଇଙ୍କି ଅଣାଇଲା ବିରଞ୍ଚି ସାଧବ ଉଠିଲା।
ବୋଇଲା ମେଲାଣି ଆମ୍ଭଙ୍କୁ ବହନ ଦିଅ ହେ ଯିବାକୁ।
ଶୁଣି ତନୟ ସାଧୁ ସୁତେ ଉଦ୍ୟମ କଲେ ଯିବା ଅର୍ଥେ।
ମୁଦ କରିଣ ଗଜ ଦୋଳି ବସାଇ ତପୋଇ ବାଳି।
ସୁବର୍ଣ୍ଣ ଚାନ୍ଦ ଘରେ ଥିଲା ସାଧବ ବେଗେ ଅଣାଇଲା।
ଉପରେ ଟଣାଇଲା ସେହି ଦେଖି ଆନନ୍ଦ ତପୋଇ।
ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାରା ଅତି ସୁନ୍ଦର ଦିଶେ ତୋରା।
ଦେଖିଣ ନଗ୍ର ନାରୀ ମାନ ବୋଲନ୍ତି ଧନ୍ୟ ତୋ ଜୀବନ।
ସାତ ଭାଇରେ ତପୋଇ ଦଣ୍ଡେ ମୂର୍ଚ୍ଛନ୍ତି ନାହିଁ କେହି।
ଭାଉଜେ ଦେଖି ନ ପାରିଲେ ଏହାର ଲାଗି ଦୂର ହେଲେ।
ସାନ ଭାଉଜ ନଣନ୍ଦର ଦଣ୍ଡେ ନୁହେଁ ଅଭ୍ୟନ୍ତର।
କେମନ୍ତେ ମୂର୍ଚ୍ଛିବି ଏହାକୁ ଆସିବା ଯାଏ ତ ଘରକୁ।
ଏମନ୍ତ ଶୁଣି ତପୋଇ ବେନି ନୟନୁ ଲୁହ ବୋହି।
ଭାଉଜ କାନ୍ଦେ ଶୋକ ଭରେ ଲୁହ ପୋଛିଣ ବେନି କରେ।
ସାହି ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନା କଲେ।
ଏମନ୍ତ ସୈନ୍ୟ ସଜ ହେଲେ ଯେ ଯାହା ବାହନ ଚଢ଼ିଲେ।
ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ।
ଆଗରେ ଗଲେ ତପୋଇ ପଛରେ ବର ଚଳି ଯାଇ।
ତପୋଇର ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ।
ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ୍ୟ ହୋଇ।
ଲେଉଟି ଘରକୁ ଅଇଲେ କନ୍ୟା ଘେଣିଣ ସେହୁ ଗଲେ।
ଯାଇଣ ମିଳିଲେ ରାଜ୍ୟରେ ଶୁଣ ହେ ଏଥୁ ଅନନ୍ତରେ।
ଚଉଠି ସାତ ଯେ ମଙ୍ଗଳା ଏ ରୂପେ ସବୁ ଯେ ବଢ଼ିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି। ବୋଲନ୍ତି ଶୁଣ ଦେବ ହରି ସେ ତ ସ୍ୱର୍ଗର ଅପସରୀ।
ସାଧବ ଘରେ ତ ରହିଲା କେମନ୍ତେ ସ୍ୱର୍ଗକୁ ସେ ଗଲା। କହନ୍ତି କମଳ ଲୋଚନ ଶୁଣ ଗୋ ରମଣୀ ରତନ।
ସେ ଚିତ୍ରସେନ ସ୍ୱର୍ଗପୁରେ ଭାଳଇ ବସି ନିରନ୍ତରେ। ନିକଟ ଦିନ ଆସି ହୋଇ 16 ବରଷ ପୁରୀ ନାହିଁ।
ହେମନ୍ତ ସମୟେ ଗନ୍ଧର୍ବ ଇନ୍ଦ୍ରଙ୍କୁ ବୋଇଲା ଭୋ ଦେବ। ଶାପ ପାଇଲା ମୋର ନାରୀ ଦିନ ହୋଇଲା ଆସିକରି।
ଏବେ ମୁଁ କରିବି କେମନ୍ତ ବିଚାରି କହ ଶଚୀନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ 16 ବରଷ ଯେଉଁ ଦିନ।
ସମ୍ପୂର୍ଣ୍ଣ ହୋଇ ବଟି ଯେବେ ବିମାନ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମଞ୍ଚୁ ଆଣିବୁ ସ୍ୱର୍ଗପୁରୀ।
ଶୁଣିଣ ଇନ୍ଦ୍ରର ବଚନ ଗନ୍ଧର୍ବ ଗଣୁ ଥାଇ ଦିନ। 16 ବରଷ ଯହୁଁ ହେଲା ବିମାନ ଘେନି ସେ ଚଳିଲା।
ପୁଷ୍ପ ବିମାନ ଆକାଶରେ ରହିଣ ଥିଲା ଗୁପତରେ। ଦେଖ ଏ ଦଇବର ଗତି ଯେ ଯାହା କର୍ମ ସେ ଭୁଞ୍ଜନ୍ତି।
ତପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ। ସାତ ମଙ୍ଗଳା ବିଧି ସାରି ଅଷ୍ଟ ମଙ୍ଗଳା ବିଧି କରି।
ତପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ। ଘରକୁ ଘେନିଣ ଗମନ୍ତି ଶୂନ୍ୟେ ଦେଖିଲା ତାର ପତି।
ଆସିଣ ପଥ ଓଗାଳିଲା ସବୁଙ୍କୁ ଘଉଡ଼ିଣ ଦେଲା। ତପୋଇକି ଘେନି ଯାଇ ପୁଷ୍ପକ ବିମାନେ ବସାଇ।
ସ୍ୱର୍ଗରେ ଯାଇଣ ମିଳିଲା ଇନ୍ଦ୍ର ଛାମୁରେ ଜଣାଇଲା। ମାନବ ରୂପ ତାର ଗଲା ଦେବ ଶରୀର ପ୍ରକାଶିଲା।
ଆନନ୍ଦ ହୋଇ ବେନି ଜନେ ସୁଖେ ରହିଲେ ସ୍ୱର୍ଗ ସ୍ଥାନେ। କହଇ ଶିଶୁ ଗୋପୀନାଥ ଉଦ୍ଧାର ଶଙ୍ଖ ଚକ୍ର ହସ୍ତ।
ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତୌ ତପୋଇ ବିବାହ ସ୍ୱର୍ଗଗମନଂ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ।
ଏଥି ଉତାରୁ ଏବେ ଶୁଣ କହିବା ତହିଁର ବିଧାନ।
ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନେ ଗଲା ଚଳି।
ଦେଖି ତାହାର ବନ୍ଧୁ ଜନେ ଚକିତେ ଚାହିଁଲେ ଗଗନେ।
କହନ୍ତେ ସମସ୍ତେ ଶୁଣିଲେ ବହୁତ ଜନ ମେଳ ହେଲେ।
ଦୂରରୁ ଶୁଭିଲା ଶବଦ ସକଳେ ହୋଇଲେ ନିର୍ବେଦ।
ବୃଦ୍ଧ ବିବେକୀ ଜନମାନେ ବିଚାର କଲେ ମନେ ମନେ।
ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି।
ଭୋଗ ସରନ୍ତେ ସେହୁ ଗଲା ସ୍ୱର୍ଗରେ ଯାଇଣ ବସିଲା।
ଶୁଣି ତନୟ ସାଧୁ ସୁତ ବୋଇଲେ କଥା ଉଚିତ।
ଯେବେ ଦେବତା ସେ ନୁହନ୍ତା ସ୍ୱର୍ଗର ଚାନ୍ଦ କି ମାଗନ୍ତା।
ଏମନ୍ତ ଶୁଣି ତହୁଁ ଗଲେ ନିଜ ଭୁବନେ ପ୍ରବେଶିଲେ।
ସେ ସାତ ଭାଇ ମେଳ ହୋଇ ଭାଳନ୍ତି ଏକ ମନ ହୋଇ।
ବୋଲନ୍ତି ଦେବତାର ମାୟା କେ ଅବା ଜାଣିଥିଲା ଏହା।
ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି।
ନାସିକା ମାନ କଟାଇଣ ଘଉଡ଼ି ଦେଲଇ ତକ୍ଷଣ।
ନିରାଶ ହୋଇ ପଳାଇଲେ କେ କାହିଁ ପ୍ରାଣ ଯେ ହାରିଲେ।
ଏବେ କରିବା ଆମ୍ଭେ କିସ ସବୁ ମରିବା ଖାଇ ବିଷ।
ଧନ ସମ୍ପଦ କାରଣ ଦଇବ ଦେଲା ଯେ କଷଣ।
ମାତା ପିଅର ଆଗୁ ମଲେ ଆମ୍ଭ କଷଣ ନ ଦେଖିଲେ।
କହିଣ ବିକଳ ହୁଅନ୍ତି ନୟନୁ ଲୋତକ ଗଡ଼ାନ୍ତି।
ଏମନ୍ତେ ଗଲା କେତେ ଦିନ ଦୁଃଖିତ ହେଲେ ଅନୁକ୍ଷଣ।
ବହୁତ ହୋଇଲା କଷଣ ଜଗତେ ଶୁଭିଲା ଘୋଷଣ।
ସାଧବ ପୁତ୍ର ହୋଇ କରି ଭାରିଯା ଦେଲେ ଦୂର କରି।
ଏବେ ପାଇଲେ ଏଡ଼େ ଦୁଃଖ ହୋଇଲେ ଅତି ହିଁ ନିରେଖ।
ସେ କୂଳ ବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ।
ଶୁଣିଣ ହୋଇଲେ ଉସତ ବହନ ପେଶି ଦେଲେ ଦୂତ।
ଯେ ଯାହା ଅନୁରୂପେ ଗଲେ ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ
ଶୁଣି ହୋଇଲେ ତୋଷ ମନ।
ସକଳେ ବନ୍ଧୁ ଘର ଗଲେ।
ଭାରିଜାମାନଙ୍କୁ ଦେଖିଲେ
ଦେଖିଣ କଲେ ସେ ରୋଦନ।
ବହଇ ଅଶ୍ରୁ ଘନ ଘନ।
ସକଳ କଥା ମାନ ନେଇ
ବହୁତ ହେଲେ କୁହା କୁହି
ବୋଇଲେ ଆସ ଯିବା ଘର।
ନାହିଁ ଯେ କଲେ ନାରୀ ବର।
ବହୁତ କଷ୍ଟରେ ଅଇଲେ
ଯେ ଯାହା ସୁଖେ ରାଜ୍ୟ କଲେ
ଧନ ବସନ ରତ୍ନମାନ।
ବହୁତ କଲେ ବିପ୍ରେଦାନ।
ପୁତ୍ର ଦୁହିତା ହେଲେ ଜାତ।
ଏମନ୍ତେ ବଂଶ ଅପ୍ରମିତ।
ସେ ସାଧବର ବୋହୂ ଯେତେ
ଏ ଓଷା କଲେ ସମସ୍ତେ।
ଭାଦ୍ରବ ମାସ ରବିବାର
ଖୁଦୁରୁକୁଣୀ ଅଦ୍ୟସାର।
ସେଦିନ ଉପବାସ କରି
ମଙ୍ଗଳା ଦେବୀଙ୍କି ସୁମରି
ଓଷା ମନ୍ଦିର ଯତ୍ନ କଲେ।
ଚୂନରେ ଯତନେ ଲିପିଲେ।
ମଙ୍ଗଳା ଦେବୀ ରୂପ ଲେଖି
ସମସ୍ତେ ମାନ୍ୟ କଲେ ଦେଖି।
ସାତ ବୋଇତ ଯେ ଲେଖିଲେ।
ସାତ ସାଧବ ବସାଇଲେ।
ତପୋଇ କି ମଙ୍ଗ କୋଣେ
ଦେଖି ହସିଲେ ଜଣେ ଜଣେ।
ବୋଇଲେ ଏ ପରା ସୁନ୍ଦରୀ।
ନାକ କାଟିଲା ସବୁଙ୍କରି।
ସାନ ବୋହୂର ପ୍ରୀତି ସିନା
ଭାଇମାନଙ୍କର ଦୁଲଣା।
କେ ବୋଲେ ନଣନ୍ଦ ଆମ୍ଭର।
କରିଛି ଯେତେ ଉପକାର।
କେ ବୋଲେ ଦୋଳିରେ ବସିଲା।
କେ ବୋଲେ ଛେଳି ରଖିଥିଲା।
କେ ବୋଲେ ଭାତ ମୂଷା ମାଟି
ବନସ୍ତେ ଖାଉଥିଲା ଖୁଣ୍ଟି।
ପାଉଁଶ ଲୁଣ ଏ ଖାଇଲା।
ତେଣୁଟି ଭାଇଙ୍କି କହିଲା
କେହୁ ବୋଲଇ ଏହିଠାରେ
ତୀକ୍ଷ୍ଣ ଛୁରାଏ ଦେଲେ କରେ।
ପୁଣି ହିଁ ନାକ ଗୋ କାଟିବ।
ଆମ୍ଭଙ୍କୁ ବନେ ନିବାସିବ।
ଏମନ୍ତେ ପରିହାସ କରି
କହନ୍ତି ସାଧବର ନାରୀ।
ତହିଁ ଉତାରୁ ସର୍ବେ ଗଲେ, ଯେ ଯାହା ବିଧି ସେ ଆଣିଲେ।
ବିବିଧ ଫୁଲ ମାଳ ମାନ, କର୍ପୂର କସ୍ତୁରୀ ଚନ୍ଦନ।
ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି।
ଶ୍ରୀଫଳ ଆଦି ଯେତେ ଫଳ, କାକୁଡ଼ି ମକା ଯେ କଦଳୀ।
ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି।
ଦେଇଣ ମଙ୍ଗଳା ପୂଜିଲେ, ଆନନ୍ଦେ ହୁଳହୁଳି ଦେଲେ।
ଉଠିଣ ଗଲେ ଯେଝା ଘରେ, ଆସି ମିଳିଲେ ପ୍ରଭାତରେ।
ସମସ୍ତେ ଫୁଲ ଠୁଳ କଲେ, ଜଳରେ ନେଇଣ ମେଲିଲେ।
ଏମନ୍ତ ପ୍ରତିପାଳି କରି ପ୍ରାତ ସ୍ନାନକୁ ତହିଁ ସାରି।
ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳି।
ଯାହାର ଯେ ଇଚ୍ଛା କଳ୍ପନା, ମଙ୍ଗଳା ନାମ ସୁମରଣା।
କହନ୍ତି ଯେଝା ମନ ଜାଣି, ଦୟା କରନ୍ତି ଠାକୁରାଣୀ।
ବୋଇଲା ଗୋପୀନାଥ ଦାସ, ଏତ ପୋଇ ଗୀତ ଶେଷ।
କହନ୍ତି ପ୍ରଭୁ ପୀତବାସ, ରୁକ୍ମିଣୀ ସତ୍ୟଭାମା ତୋଷ। ନାମ ପଞ୍ଚମ ଅଧ୍ୟାୟ।